ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଆଦି ମୁକ୍ତିକି କହିବେ, କୁହ ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି କି ନାହିଁ? ବାରମ୍ବାର ତାଙ୍କୁ ପଚାରିବେ। ଏଇ ଟାଇମ୍ରେ ଗୋଟେ କାର୍ ଆସିବ। କୁହ ମୁକ୍ତି, ମୁଁ ଆଜି ସବୁକିଛି ଫାଇନାଲ୍ କରିବି। ତାପରେ ସେ ମୁକ୍ତିଙ୍କୁ ରାଗିକି ଚାଲିଯିବାକୁ କହିବେ। ଏଇ ଟାଇମ୍ରେ ଗୋଟେ କାର୍ ଆସିକି ହର୍ନ ମାରିବ ଆଉ ରହିବ, ଆଉ ତା କାର୍ର ଲାଇଟ୍ଟା ଆଦିଙ୍କ ମୁହଁରେ ପଡ଼ିବ। ଆଉ ଆଦି କହିବେ, ମୁଁ କଥା ହେଉଛି ନା? କହିଲା ମୁଁ କଥା ହେଉଛି, ହର୍ନ ବନ୍ଦ କର। ମୁକ୍ତି କହିବେ, ଆଦି ସାର୍ ପ୍ଲିଜ୍ ମୋ କଥା ଶୁଣନ୍ତୁ, ଘରକୁ ଚାଲନ୍ତୁ, ପ୍ଲିଜ୍ ଶାନ୍ତ ହୁଅନ୍ତୁ ଆପଣ। ଆଦି କହିବେ, ମୋ କଥା ସରିନି ମୁକ୍ତି, ଆଜି ତୁମକୁ ସବୁ ସତ କହିବାକୁ ପଡ଼ିବ। ତାପରେ ରାଗିଣୀ ପଠାଇଥିବା ଗୁଣ୍ଡାଙ୍କ ଭିତରୁ ଜଣେ ଆସିକି ଆଦିଙ୍କୁ ପଛୁ ଆଘାତ କରିବ। ମୁକ୍ତି କହିବେ, ପ୍ଲିଜ୍ ତାଙ୍କୁ ମାରନ୍ତୁନି, ମୁଁ ତାଙ୍କ ପାଇଁ ସରି କହୁଛି, ପ୍ଲିଜ୍। ତାପରେ ଆଦି ଦେଖିବେ କି ସେ ମାଡ଼ ଖାଇଲେ ମୁକ୍ତିଙ୍କୁ କଷ୍ଟ ହେଉଛି, ଆଉ ଜାଣିଶୁଣି ଆଦି ମାଡ଼ ଖାଇବେ। ଆଉ ମୁକ୍ତି କହିବେ, ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ, ମାରନ୍ତୁନି। ଆଦି ସାର୍ ଆପଣ ମାରୁନାହାନ୍ତି କାହିଁକି? ମାଡ଼ ଏମିତି କ'ଣ ଖାଉଛନ୍ତି? ଆପଣ ମାରନ୍ତୁ। ଆଦି କହିବେ, ଏବେ ବି ସମୟ ଅଛି ମୁକ୍ତି, କୁହ ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି। ମୁକ୍ତି ମନା କରିବେ, ଆପଣ ଜାଣି ଜାଣିକି କାହିଁକି ମାଡ଼ ଖାଉଛନ୍ତି? ମାରନ୍ତୁ ତାକୁ ପ୍ଲିଜ୍। ସେଇ ଗୁଣ୍ଡା ଭିତରୁ ଜଣେ କହିବେ, ଆରେ ଏଇ, ତୋତେ ସେ ଝିଅ ଯେତେବେଳେ ମନା କରି ସାରିଛି, ତୁ ତା ପଛରେ କାହିଁ ପଡ଼ୁଛୁ? ବରଂ ଗୋଟେ କାମ କର, ଏ ଝିଅକୁ ଆମ ପାଖରେ ଛାଡ଼ିଦେଇ ପଳେଇଯା। ତାପରେ ଆଦିଙ୍କୁ ମାଡ଼ ଖାଇବାର ମୁକ୍ତି ଦେଖି ନପାରି ମୁକ୍ତି ଫାଇଟ୍ କରିବେ, ଆଉ ସେଠୁ ଗୁଣ୍ଡାମାନେ ବି ପଳେଇବେ। ମୁକ୍ତି କହିବେ, ଆପଣ କ'ଣ ପାଗଳ ହେଇଯାଇଛନ୍ତି? ଏମିତି ପାଗଳାମି କାହିଁକି କରୁଛନ୍ତି? ଆପଣ ଜାଣିଶୁଣି ମାଡ଼ କାହିଁକି ଖାଉଛନ୍ତି? କ'ଣ ହେଇଛି ଆପଣଙ୍କର? ଫିଲିଙ୍ଗସ୍ ଫିଲିଙ୍ଗସ୍ କାହିଁକି ଲଗେଇକି ରଖିଛନ୍ତି? ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି? ମୋ ମନରେ ଫିଲିଙ୍ଗସ୍ ଅଛି କି ନାହିଁ? ତା ଛଡ଼ା ଫିଲିଙ୍ଗସ୍ ଥିଲେ କ'ଣ ହେବ? ଆପଣ ଆଉ ମୁଁ କ'ଣ ଏକ ହେଇପାରିବା? ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆଉ ଆଦି ପଢ଼ିବାକୁ ଯାଉଥିବେ, ମୁକ୍ତି କହିବେ, ସାର୍ ନିଜକୁ ସମ୍ଭାଳନ୍ତୁ। ଏଇ ଟାଇମ୍ରେ ରାଗିଣୀ ଆସି କହିବେ, ଦୁଇ ଜଣ ପରସ୍ପର ପାଇଁ ସବୁବେଳେ ରକ୍ତ ବୁହାଇବା ପାଇଁ ରେଡ଼ି ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ହେଲେ ଏଇ ବଣ୍ଡିଙ୍ଗକୁ ଭାଙ୍ଗିବା ପାଇଁ ଆହୁରି ଏ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଯେତେବେଳେ ଏ ବଣ୍ଡିଙ୍ଗ ଭାଙ୍ଗିବ, ପରସ୍ପର ଉପରୁ ଦୁଇ ଜଣଙ୍କର ଭରସା ଉଠିଯିବ। ମୁଁ ତ ତୁମମାନଙ୍କ ମନରେ ଡର ସୃଷ୍ଟି କରିବା ପାଇଁ ଗୁଣ୍ଡାମାନଙ୍କୁ ପଠାଇଥିଲି। ତମେମାନେ ଇମୋସନାଲି ଯେତେ କ୍ଲୋଜ୍ ହେବ, ତମମାନଙ୍କୁ ଅଲଗା କରିବା ପାଇଁ ସେତେ ମଜା ଲାଗିବ। ତୁ ମୋତେ ଯେଉଁ ଇନସଲ୍ଟ କରିଛୁ ଆଦିତ୍ୟ ଦାସ, ଏଇଟା ତ କିଛି ବି ନୁହଁ। ତୁ ଖାଲି ଆଗକୁ ଆଗକୁ ଦେଖ କ'ଣ କ'ଣ ହେଉଛି। ଏପଟେ ଲାଲି କହିବେ, ସୁନ୍ଦରୀ ଫୋନ୍ କରିଥିଲା ଛତୁଆ, ଏବେ ଆଦି ବାବା ଘରେ ପହଞ୍ଚିବ କିଛି ସମୟ ପରେ। ତାପରେ ଲାଲି କହିବେ, ମୋ ଆଦି ବାବାର ଏମିତି ଅବସ୍ଥା କେମିତି ହେଲା ଆଉ ତା ମୁହଁ? ଏଇ ଟାଇମ୍ରେ ଧନ ମୁକ୍ତିଙ୍କୁ ଟାଣି ନେଇକି ଗୋଟେ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ତୋର ମୋ ଆଦିକୁ ଟଚ୍ କରିବା ପାଇଁ ସାହସ କେମିତି ହେଲା? କ'ଣ ଭାବିଛୁ ଏମିତି କରିକି ମୋ ଆଦିକୁ ଫସେଇଦେବୁ ଆଉ ପରମାନେଣ୍ଟଲି ଘରେ ରହିବା ପାଇଁ ସୁଯୋଗ ପାଇଯିବୁ? ମୁଁ ତୋତେ ଆଦିଠୁ ଦୂରେଇ ରହିବାକୁ କହିଥିଲି ନା, ତାହେଲେ ଏଇ ନିଶା ଅବସ୍ଥାରେ ଆଣି ତାକୁ ତୁ କ'ଣ କହିବାକୁ ଚାହୁଁଛୁ? ଶୁଣ, ତୁ ଯେଉଁ ଏ ଘରେ ଜବ୍ କରୁଛୁ ସେ ଜବ୍ କର, କାହିଁକି ନା ତୋର ଔକାତ ସେଇଥିରେ ସୀମିତ। ଆମ ଘରର ଦରମା ଟଙ୍କାରେ ଚଳୁଥିବା ଗୋଟେ ସାମାନ୍ୟ ଏମ୍ପ୍ଲୟି ତୁ, ଆଉ ଏ ଘରର ମାଲିକାଣୀ ହେବାକୁ ଜମା ବି ଚେଷ୍ଟା କରନି। ଲାଲି କହିବେ, ଧନଶ୍ରୀ। ଧନ କହିବେ, ବାସ୍ ପିଇସି ନାନୀ, ଆଜିଠୁ ଆଦିର ଲାଇଫ୍ ବିଷୟରେ କେହି ବି ଡିସିସନ୍ ନେବେନି। ଯାହା ବି ଡିସିସନ୍ ନେବି ମୁଁ ନେବି, କାହିଁକି ନା ତମେ ଦେଇଥିବା ସମୟ ସରିଯାଇଛି। ଲାଲି କହିବେ, ଧନଶ୍ରୀ, ଆଜିକାଲି ତୁ ବହୁତ କଥାବାର୍ତ୍ତା କରୁଛୁ, ତୋ ମୁହଁକୁ ଲଗାମ ଦେ। ମୋ ସୁନ୍ଦରୀକି ଏମିତି କହିବାକୁ ତୁ ସାହସ କଲୁ କେମିତି? ମୁଁ ତାକୁ ଏଠି ଜବ୍ରେ ରଖିଛି, ତାକୁ କିଛି କହିବାର ଅଧିକାର ତୋର ନାହିଁ। ଧନ କହିବେ, ଦେଖ ପିଇସି ନାନୀ। ଲାଲି କହିବେ, ତୁ ମୋତେ ଦେଖିବାକୁ କିଛି ବି ଚେଷ୍ଟା କରନା। ଆଦି ଦେଇଥିବା ସମୟ ଏଯାଏଁ ପୂରଣ ହେଇନି। କାଲି ଭିତରେ ଆଦି ବାବା ଯଦି ତା ଗର୍ଲଫ୍ରେଣ୍ଡକୁ ଆଣିକି ମୋତେ ଦେଖା ନ କରେ, ତାହେଲେ ତୁ ଯାହା କହିବୁ ସେଇଟା ମୁଁ ଶୁଣିବି। ଆଦି ବାବା ଯଦି ତାର ଲାଇଫ୍ ପାର୍ଟନର୍ ବାଛି ସାରିଥିବ, ତାହେଲେ ତୁ ତାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ। ତାପରେ ଧନ ଚିଲେଇଛନ୍ତି ଆଉ ଲାଲିଙ୍କ ମୁଣ୍ଡ ବୁଲେଇ ଦେଇଛି। ସେ ଦୌଡ଼ିକି ଯାଇ ପାଣି ଆଣିଛନ୍ତି ଆଉ ଛତୁଆ କହିଛନ୍ତି, ଆମ ଆଦି ବାବାର କିଛି ହେବନି, ତମେ ବ୍ୟସ୍ତ ହୁଅନି।